ସାରା ରାଜ୍ୟ ଓ ଦେଶରେ ମୁସଲିମ ସମ୍ପ୍ରଦାୟର ଲୋକମାନେ ଚନ୍ଦ୍ର ଦର୍ଶନ ଲାଭ କରି ଏହି ଦିନକୁ ମହା ଆଡମ୍ବରପୂର୍ଣ୍ଣ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ତଥା କୋରାନ ପାଠ ପୂର୍ବକ ଆବାଳ ବୃଦ୍ଧ ବନିତା ପରସ୍ପରକୁ ଇଦ୍ ମୁବାରକରେ ଆପ୍ୟାୟିତ କରିଥାନ୍ତି। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଟାଉନ ଦୋବନ୍ଦା ଆଳି ରାଜକନିକା ମଲ୍ଲି ସାହାର ଓ ଓଳାଭର ମୁସଲିମ ବସ୍ତିରେ ଇଦ୍ ପର୍ବ ପାଳନ କରିଆସୁଛନ୍ତି। ଗରିବଠାରୁ ଆରମ୍ଭ କରି ଧନୀ ଲୋକମାନଙ୍କ ମଧ୍ୟରେ ଆବାଳ ବୃଦ୍ଧ ବନିତା ସକାଳୁ ସକାଳୁ ନୂତନ ବସ୍ତ୍ର ପରିଧାନ କରି ଘରେ ଘରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ମିଷ୍ଟାନ୍ନ ସହିତ ପିଠାପଣାରେ ଅନ୍ୟକୁ ଖୁଆଇବାର ଆନନ୍ଦ ଅନୁଭବ କରିଥାନ୍ତି। ମସଜିଦକୁ ଯାଇ ନମାଜ ପାଠ ପରେ ଭାଇଚାରାର ପ୍ରତୀକ ହିନ୍ଦୁମାନଙ୍କୁ ନିମନ୍ତ୍ରଣ କରି ଏକ ନୈଶ ଭୋଜିର ମଜା ନେଇଥିଲେ। ଏହି ପ୍ରମୁଖ ବସ୍ତିମାନଙ୍କରେ ମହା ଧୁମଧାମରେ ପାଳନ କରାଯାଇଛି ଇଦ୍। ବହୁ ଲୋକମାନଙ୍କ ସମାଗମ ଦୃଷ୍ଟିରୁ ପୋଲିସ ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରାଯାଇଥିଲା। ଏହି ଇଦ୍ ମୁବାରକ ପାଳନ କରିବା ସହିତ ଆସନ୍ତୁ ଦେଖିବା ସେମାନେ ଏନେଇ କ'ଣ କହୁଛନ୍ତି।
ଆମର ଯୋଉ ପୈଗମ୍ବର ହଜରତ ଇବ୍ରାହିମ ଆଲାଇହିସ୍ ସଲାମ ଅଛନ୍ତି, ତାଙ୍କର ଯୋଉ ସେ ଖାବରେ ଦେଖିଥିଲେ, ତାଙ୍କର ପାଇଁ ସେ ଆମର ୟାକୁ ବାଜିବ କରାର ଦିଆଯାଇଛି। ଏ ଯୋଉ କୋରବାନୀ ଆମେ କରୁଛୁ, ଇଏ ସେ ଦୁମ୍ବା ଦେଇଥିଲେ କୋରବାନୀରେ, ତ ସେଥିପାଇଁ ଆମେ ତାଙ୍କର ସୁନ୍ନତକୁ ଆଦା କରୁଛୁ ବକରା ଇଦରେ।
ଇଦ୍ ପାଳନ କରେ ଇଏ ଆମର ଯୋଉ ପୈଗମ୍ବର ଇବ୍ରାହିମ ସଲାମର ଇଏ ସୁନ୍ନତ ଅଛି। ଆମେ ଆମର ଏ ବସ୍ତି ଦୋବନ୍ଦା ଚାନ୍ଦ ହେଲା ପରେ 10 ଦିନ ପରେ ଇଏ ପର୍ବ ମନାଯାଏ। ଆଉ ୟା ଦେହରେ ଗୋଟେ ମାନସିକରେ ଯେ ଖାସି, ଦୁମ୍ବା, ଉଠ ଏସବୁ ପଶୁ ଦିଆଯାଏ। ଆଉ ଆମେ ଏଠି ଭାଇଚାରା ମିଶିକି ରହିକି ଏ ପର୍ବଟା ଭଲ ଭାବରେ ପାଳନ କରୁ। ଆଉ ଆମେ ସବୁ ଏଇ ହିନ୍ଦୁ ଭାଇ ବି ଆସିଛନ୍ତି, ଆମ ସରପଞ୍ଚ ଆସିଛନ୍ତି, ତାପରେ ଆମର ଏଠି ରଞ୍ଜନ ବାବୁ ଯେ ବିଜେପିର, ସେ ଆସିଛନ୍ତି, ସେ ଲିଡର। ଆମର ଏଠି ପୋଲିସ ଷ୍ଟାଫ୍ ବି ଅଛନ୍ତି। ଆମ ଏ ଗାଁରେ ଭାଇଚାରା ହେଇକି ମିଳିମିଶିକି ପର୍ବ ପାଳନ କରୁ ଆଉ।
କ'ଣ ଏ ସବୁବେଳେ ମୁଁ ପ୍ରାୟ 15 ବର୍ଷ ହେବ ସବୁବେଳେ ସେ ମୁଁ ଏଠି ପାଳନରେ ଭାଗ ନେଉଛି। ସବୁ ମାନେ ପ୍ରତ୍ୟେକ ବର୍ଷ ଏଠି ଗୋଟେ ଭାଇଚାରାରେ ଚାଲେ। ହିନ୍ଦୁ ମୁସଲିମ ସେମିତି କିଛି ନଥାଏ, ସମସ୍ତଙ୍କ ସହିତ ସହଯୋଗ ସହାନୁଭୂତିରେ ଏ କାର୍ଯ୍ୟକ୍ରମଟା ଚାଲେ। ଆଉ ମୁଁ ବହୁତ ଖୁସି, ଯାହା ହଉ ଏଠି ମୁଁ ଆସି ଉପସ୍ଥିତ ହେଇଛି, ମୁଁ ସେଥିପାଇଁ ମୁଁ ବହୁତ ଖୁସି।
ପବିତ୍ର ପର୍ବ ହେଉଛି ଇଦ୍ ପର୍ବ। ଏ ପର୍ବ ହେଉଛି ତ୍ୟାଗର ପର୍ବ, ତପସ୍ୟାର ପର୍ବ ଏବଂ ସଂକଳ୍ପର ପର୍ବ, ଭାଇଚାରାର ପର୍ବ, ମିଳନର ପର୍ବ, ମହାମିଳନର ପର୍ବ। ଏ ପର୍ବ ଉପଲକ୍ଷେ ସମସ୍ତ ମୋର ସଂଖ୍ୟାଲଘୁ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଉଛି। କେନ୍ଦ୍ରାପଡ଼ାର ଭାଇ ଭଉଣୀ, ଓଡ଼ିଶାର ଭାଇ ଭଉଣୀ, ମୋ ତରଫରୁ ଏବଂ ବିଜୁ ପରିବାର ତରଫରୁ ଅଭିନନ୍ଦନ ଜଣାଉଛି। ମୁଁ ଈଶ୍ୱରଙ୍କ ନିକଟରେ, ଆଲ୍ଲାଙ୍କ ନିକଟରେ ତାଙ୍କର ଶୁଭକାମନା କରୁଛି। ଆଉ ଆଜି ପର୍ବର ବିଶେଷତ୍ୱ ହେଲା ଯେ ସମସ୍ତ ହିନ୍ଦୁ ଭାଇମାନେ ମଧ୍ୟ ବହୁ ସଂଖ୍ୟାରେ ଇଦଗାହଠାରେ ଘରେ ଘରେ ମୁସଲମାନ ଭାଇମାନଙ୍କୁ ଭେଟି ତାଙ୍କୁ ଇଦ୍ ମୁବାରକ ଜଣାଉଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ପରସ୍ପର ଭିତରେ ଭଲ ପାଇବା କେତେ ଗଭୀର। ଇଏ ହେଉଛି ସମ୍ପତ୍ତି। ତେଣୁ ଆଜି ଦିନ ହେଉଛି ଗୋଟେ ଅତ୍ୟନ୍ତ ଶୁଭ ଦିନ। ଏ ଶୁଭ ଦିନରେ ସମସ୍ତଙ୍କ ପାଇଁ ମୋର, ଆମର ଶୁଭକାମନା।
କେନ୍ଦ୍ରାପଡ଼ା ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।